ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ଜାଜପୁର ଗ୍ରାମରେ ରହିଛନ୍ତି ଗ୍ରାମଦେବୀ ମା ନାକିଟିଭବାନୀ। ପ୍ରତ୍ୟେକ ବର୍ଷ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମାଙ୍କ ଗଜାମୁହା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଦଶହରାରେ ମଧ୍ୟ ମାଙ୍କର ନବରାତ୍ର ଉତ୍ସବ ପାଳିତ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କର ନବରାତ୍ରି ପୂଜା ପାଳିତ ହେଉଛି ଏବଂ ଭକ୍ତଙ୍କର ସୁଅ ଛୁଟିବାରେ ଲାଗିଛି ମା ନାକିଟିଭବାନୀଙ୍କ ମନ୍ଦିରକୁ। ବହୁ ପୁରାତନ କାଳରୁ ଜାଜପୁର ଗ୍ରାମଦେବୀ ଭାବରେ ପୂଜା ପାଇ ଆସୁଛନ୍ତି ମା ନାକିଟିଭବାନୀ ଦେବୀ। ପ୍ରତି 5 ବର୍ଷକୁ ଥରେ ଠାକୁରାଣୀ ଯାତ୍ରା 9 ଦିନ ଧରି ହେଉଥିବା ବେଳେ ପ୍ରତିବର୍ଷ ଚୈତ୍ର ମାସରେ ମାଙ୍କର ଗଜାମୁହା ଶିତଳମଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମା ଡାକିଲେ ଓ କରନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ବିଶ୍ୱାସ ରହିଛି, ଭକ୍ତଙ୍କ ପୂଜାରେ ମା ଦେହରେ ମା ପ୍ରସନ୍ନ ହୁଅନ୍ତି। ମା ସବୁବେଳେ ଅଞ୍ଚଳବାସୀଙ୍କୁ ସମସ୍ତ ବିପଦ, ରୋଗରୁ ସୁରକ୍ଷା ଦେବା ସହ ସମସ୍ତ ଭକ୍ତ ଯେମିତି ସୁଖ ସମୃଦ୍ଧିରେ ରହିବେ, ସେଥିପାଇଁ ଆଶୀର୍ବାଦ ପ୍ରଦାନ କରନ୍ତି। ମାଙ୍କର ଏହି ଠାକୁରାଣୀ ଯାତ୍ରା ଶହ ଶହ ବର୍ଷ ଧରି ଚାଲି ଆସୁଛି। ମାଙ୍କ ପାଖରେ ଯେଉଁ ଭକ୍ତ ମନସ୍କାମନା କରେ, ତାହା ମା ପୂରଣ କରନ୍ତି ବୋଲି ଭକ୍ତଙ୍କ ଭିତରେ ବିଶ୍ୱାସ ରହିଛି। ତେଣୁ ମାଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଶହ ଶହ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ମାଙ୍କ ଦର୍ଶନ କରିବା ପରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।